ସମ୍ବଲପୁରରେ ଗର୍ଜିଲେ ହଜାର ହଜାର ବିଜେଡି କର୍ମୀ, କମ୍ପିଲା ମୈଦାନ। ସାଧାରଣ ଲୋକଙ୍କ ବିଭିନ୍ନ ଦାବି ନେଇ ସମ୍ବଲପୁରରେ ବିଜେଡି ନେତୃବୃନ୍ଦ ଓ ହଜାର ହଜାର କର୍ମୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଲୋକଙ୍କ ପାଇଁ ଲୋକଙ୍କ ସାଥିରେ ବିଜୁ ଜନତା ଦଳ ଦୃଢ଼ତାର ସହ ଆଗକୁ ବଢୁଛି ବୋଲି ନାରା ଦେଇଥିଲେ। ତେବେ ସମ୍ବଲପୁରରେ ବିଭିନ୍ନ ସମସ୍ୟା ଓ ଡବଲ ଇଞ୍ଜିନ୍ ସରକାରର ଅପାରଗତା ଓ ମିଥ୍ୟା ପ୍ରତିଶ୍ରୁତି ବିରୋଧରେ ଗଣବିକ୍ଷୋଭ କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ଗଣବିକ୍ଷୋଭ କରାଯାଇ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ କେବଳ ବିଜେଡି ନେତା କର୍ମୀ ନୁହନ୍ତି, ବିଜେଡିର ବରିଷ୍ଠ ନେତାମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ସମସ୍ତେ ଏକଜୁଟ ହୋଇ ବିଜେପି ସରକାରଙ୍କ ବିରୋଧରେ ନାରା ଦେଇଥିଲେ। ତେବେ ଗତ ନିର୍ବାଚନରେ ହାରିବା ପରେ ତତ୍ପର ହୋଇଉଠିଛନ୍ତି ବିଜେଡି କର୍ମୀ। ଖାଲି ସମ୍ବଲପୁର କାହିଁକି, ନିକଟରେ ଦରଦାମ ବୃଦ୍ଧିକୁ ନେଇ ରାଜଧାନୀ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ମଧ୍ୟ ବିଶାଳ ବିକ୍ଷୋଭ କରାଯାଇଥିଲା, ଯେଉଁଠାରେ ବିଜେଡିର ବହୁ ବରିଷ୍ଠ ନେତାଙ୍କ ସହ ଖୋଦ୍ ନବୀନ ପଟ୍ଟନାୟକ ଯୋଗଦେଇ ବିଜେପି ସରକାରଙ୍କ ଉପରେ ବର୍ଷିଥିଲେ। ତେବେ ଯଦି ଆମେ ଦେଖିବା, ଏଥର ନିର୍ବାଚନରେ ବିଜେଡି ସମ୍ବଲପୁରରେ ମଧ୍ୟ ସେତେ ଭଲ ଭୋଟ ପାଇନଥିଲା। ସେଠାରେ ବିଜେପି ବିଜେଡି ପକ୍ଷରୁ ଲୋକସଭା ଆସନ ପାଇଁ ଦୁଇ ହେଭିୱେଟ୍ ନେତା ଲଢ଼େଇ କରୁଥିବା ନଜର ଆସିଥିଲେ। ପରେ ଧର୍ମେନ୍ଦ୍ରଙ୍କ ଆଗରେ ହାର ମାନିଥିଲେ ବବି। ଏବେ ପୁଣି ଥରେ ଯେଉଁ ସ୍ଥାନରେ ବିଜେଡି ପରାଜୟ ବରଣ କରିଛି, ସେଠାରେ ପୁଣି ଥରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଲାଗି ପଡ଼ିଛନ୍ତି ବିଜେଡି ନେତାକର୍ମୀ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।